ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମସ୍କନ୍ଦ ପ୍ରଥମ ଅଧ୍ୟାୟ ଶେଷ ଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ତାହାଙ୍କୁ ମାରି ସତ୍ୟ ସଙ୍ଗେ ଧର୍ମ ରଖିଲେ ସତ୍ୟ ଯୁଗେ। ଚତୁର୍ଥ ପ୍ରିୟ ବ୍ରତ ସୁତ ତାମସୁତ ମୋର ଭ୍ରାତ ଯେ କୃତ ପୋଥ ଖ୍ୟାତି ନର ଏଆରି ରସ ତାକୁ ମୋର ତାର ଅନ୍ତରେ ସ୍ୱର୍ଗପୁରେ ତ୍ରିଶିଖ ନାମେ ସୁରଗରେ ସତ୍ୟ ଗହଳି ବୀର ଆଦି ଦେବତା ନାମେ ପ୍ରସିଦ୍ଧି। ଜ୍ୟୋତି ଧର୍ମେ ମନେ ଆଦି ତାହାଙ୍କ ତାମସନ୍ତ ପ୍ରସିଦ୍ଧି। ବିଦ୍ୟୁତି ନାମେ ଦେବଗଣ ଶୁଣ ହେ ତାଙ୍କ ପ୍ରମାଣ। କାଲେ ସକଳ ନାଶ ଗଲେ ଶେଷ ଅନ୍ତରେ ଯେତେ ଥିଲେ ସେ ମନଣ୍ଡଳୀ ଅମୃତ ହରି ଆଉରରେ ସମ୍ଭୂତ। ତେଣୁ ବିହରି ହରି ନାମ ରୂପେ ମନ କୋଟି କାମ। ଯେ ହରି ନାମ ଏ ସଂସାରେ ଅଶେଷ ଦୁରିତ ସଂହାରେ। ଯେ ରୂପେ ଗଜେନ୍ଦ୍ର ମୋକ୍ଷଣ କୁମ୍ଭୀର ଦର୍ପ ନିବାରଣ। ଜଳେ କୁମ୍ଭୀର ମୁଣ୍ଡ ହାଣି ସତ୍ୟ ରଖିଲେ ଚକ୍ରପାଣି। ଯା ନାମ ପରମ ମଙ୍ଗଳ ଦୁରିତ ବନେ ଦାବାନଳ। ଏକଥା ଶୁକ ମୁଖ ଶୁଣି ପାଣ୍ଡବ ବଂଶ ଚୂଡ଼ାମଣି ଆନନ୍ଦେ ହୋଇ କୃତକୃତ୍ୟ ବୋଇଲେ ନୃପ ପରୀକ୍ଷିତ। ଭୋ ମୁନି ଦୁର୍ଲଭ ବଚନ ଶୁଣି ଆନନ୍ଦ ମୋର ମନ। ଏମନ୍ତେ ପ୍ରଭୁ ନରହରି ଗୟ ରଖିଲେ ଗାହ ମାରି। କୁମ୍ଭୀର କେଉଁ ଜଳେ ଥିଲା ଗୟକୁ କେମନ୍ତେ ଧରିଲା। ସେ ଜଳ ଜଳେ ଥାଇ ହସ୍ତି ସଂଯୋଗ ତାର କାହିଁ। ହସ୍ତି ଶବର ମହାକାୟୀ କୁମ୍ଭୀର କେତେ ବଳ ବହି। ଏକଥା ସଂଶୟ ତ ମତେ ଭୋ ମୁନି କହ ଶୁଦ୍ଧ ଚିତ୍ତେ। ଏ ପୁଣ୍ୟ କଥା ମୋର ଧ୍ୟାନ ମଙ୍ଗଳ ଯତ ସୁଖୟାନ। ଯେ ପ୍ରସ୍ତାବ ହରିବାଣୀ ଶ୍ରବଣ ମାଗି ଶୁଣେ ପ୍ରାଣୀ। ସେ ପାଇଁ ଭବ ଭୟ ତରେ ନ ପଡ଼େ ମାୟା ତମ ଘୋରେ। ସୁତବାଚ ଏମନ୍ତ ପରୀକ୍ଷିତ ବାଣୀ ଆନନ୍ଦ ଶୁକ ମୁନି ଶୁଣି। ଗଙ୍ଗାର ତୀର ଅନ୍ତର୍ଜଳେ ଅସଂଖ୍ୟ ମୁନିଗଣ ମିଳି ଗୋବିନ୍ଦ ପାରେ ଚିତ୍ତ କହ ଏ ବିପ୍ରୟ କନ୍ୟାତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାम् ଅଷ୍ଟମସ୍କନ୍ଧେ ପରୀକ୍ଷିତ ସମ୍ବାଦେ ନାମ ପ୍ରଥମୋऽଧ୍ୟାୟଃ। ଓଁ ଜୟ ଶ୍ରୀ କୃଷ୍ଣ।